କ୍ରାଉଡ ଫଣ୍ଡିଂ ପାଇଁ କ୍ୟାମ୍ପେନ ଆରମ୍ଭ କରିଥିବା କଂଗ୍ରେସକୁ ମିଳିଛି ଅଦ୍ଭୁତପୂର୍ବ ସଫଳତା। ଡୋନେଟ ଫର ଦେଶ ନାମରେ ଆରମ୍ଭ ହୋଇଥିବା ଏହି କ୍ୟାମ୍ପେନର ପ୍ରଥମ ଦିନରେ ଦଳ ଖାତାକୁ ଆସିଛି 1 କୋଟି 45 ଲକ୍ଷ ଟଙ୍କା। ତେବେ ଦାନ ଦେଇଥିବା ଟପ୍ 5 ରାଜ୍ୟ ମଧ୍ୟରେ ମହାରାଷ୍ଟ୍ର ଶୀର୍ଷରେ ରହିଛି। ଗୋଟିଏ ଦିନରେ ମହାରାଷ୍ଟ୍ର 30 ଲକ୍ଷ ଟଙ୍କା ଦେଇଥିବା ବେଳେ ରାଜସ୍ଥାନ 12 ଲକ୍ଷ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଦିଲ୍ଲୀରୁ 10 ଲକ୍ଷ ଟଙ୍କା ଲେଖାଏଁ ପାଇଛି ପାର୍ଟି। ସୋମବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି କ୍ୟାମ୍ପେନ୍ ଦିଲ୍ଲୀରେ ଆରମ୍ଭ କରିଥିଲେ। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଏହି କ୍ୟାମ୍ପେନ୍ ଆରମ୍ଭ କରିଛି। ବେକାରୀ ଓ ଦରବୃଦ୍ଧି ବିରୋଧରେ ଲଢ଼େଇ ଜୋରଦାର କରିବାରେ ଏହା ସହାୟକ ହେବ ବୋଲି କହିଥିଲେ ଖଡ଼ଗେ। ତେବେ ଦଳକୁ ଡୋନେଟ୍ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ନିଜେ ଖଡ଼ଗେ ତାଙ୍କ ଦରମାରୁ 1,38,000 ଟଙ୍କା ଦାନ କରିଥିଲେ। ରାହୁଲ ଗାନ୍ଧୀ ମଧ୍ୟ ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ଯେଉଁଥିରେ ସେ ମଧ୍ୟ କିଛି ଡୋନେଟ୍ କରୁଥିବା ଦେଖିବାକୁ ମିଳୁଛି। ଦିନେ ସ୍ୱରାଜ ପାଇଁ ଅସହଯୋଗ ଆନ୍ଦୋଳନର ଡାକରା ଦେଇ ପାଣ୍ଠି ଯୋଗାଡ଼ ପାଇଁ ତିଳକ ସ୍ୱରାଜ ଫଣ୍ଡ କ୍ୟାମ୍ପେନ୍ କରିଥିଲେ। ଏଥିରୁ ଅନୁପ୍ରାଣିତ ହୋଇ ଦଳ ତାର ନିଜସ୍ୱ କ୍ୟାମ୍ପେନ୍ ଚଳାଇଛି। ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ ଦଳ ଏହି କ୍ରାଉଡ ଫଣ୍ଡିଂ ଆରମ୍ଭ କରିଛି। ପାଣ୍ଠି ଅଭାବରୁ ଦଳ ବିଭିନ୍ନ ରାଜ୍ୟରେ ନିର୍ବାଚନ ଲଢ଼ିବାରେ ସମସ୍ୟା ଭୋଗୁଛି। ଏପରିକି ମୁଖ୍ୟ ବିରୋଧୀ ଦଳ ବିଜେପିଠାରୁ ବେଶ୍ ପଛରେ ପଡ଼ିଛି ଦଳ। ଏଭଳି ସମୟରେ ଡୋନେଟ ଫର ଦେଶ ନାମରେ ନୂଆଦିଲ୍ଲୀରେ ଏକ କ୍ୟାମ୍ପେନ୍ ଆରମ୍ଭ କରିଛି ଦଳ। ଡିସେମ୍ବର 28 ଯାଏଁ ଏହା ଚାଲିବ। ଦଳର 138ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ବାର୍ତ୍ତା ଛାଡ଼ିଛି ଦଳ। ଏହି ସ୍ମାରକୀକୁ ଦୃଷ୍ଟିରେ ରଖି ଦଳ ସର୍ବନିମ୍ନ 138 ଟଙ୍କା କିମ୍ବା 1380 କିମ୍ବା 13,800 ଟଙ୍କା ଦେବାକୁ କହିଛି। ତେବେ 18 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ ଏହି ଟଙ୍କା ଧାର୍ଯ୍ୟ କରାଯାଇଛି। ପ୍ରଥମ ଦଫାରେ ଅନଲାଇନ୍ ଓ ପରେ ଅଫଲାଇନରେ ଟଙ୍କା ଯୋଗାଡ଼ କରିବ ଦଳ। ଘର ଘର ବୁଲିବ, ପ୍ରତି ବୁଥରୁ 10 ପରିବାରଠାରୁ ଡୋନେସନ ଆଣିବ କଂଗ୍ରେସ। Bureau report, Odisha Reporter.